କନଫିଡେନ୍ସ ଏମିତି ଧରିକି ଭିଡ଼ିଓ କରବାଟା ମୋର ପାଖାପାଖି 2 ମାସ ଲାଗିଗଲା ଭାଇ। ଗୋଟେ ଡ୍ରିମ୍ ଅଛି, ସେଟା ହେଲା ଅଲ୍ ଇଣ୍ଡିଆ ଟ୍ରାଭେଲ। ପୁରା ଯଦି ପୂରଣ ହବ, ଆପଣଙ୍କ ପାଇଁ ପୂରଣ ହେଇପାରିବ। ଗୋଟେ 5 ଦିନ ଭିତରେ କି ତାର 7000 ସବସ୍କ୍ରାଇବର ସେଠି ମିଳିଲା, 4.7 ମିଲିୟନ ଭ୍ୟୁ। ହଜାର ଗୋପ୍ରୋରେ ଆଣିବି ଆରେ ଭିଡ଼ିଓ କରିବି, ସେମିତି ଧନୀ ଘର କରିପାରିବେ, କିନ୍ତୁ ଆମ ପୁରା ମିଡିଲ କ୍ଲାସ ଫ୍ୟାମିଲି ହେଇପାରିବ ନାହିଁ। ପାଖାପାଖି 37K ବୋଲେ 37,000 ଭ୍ୟୁ ଯାଇଛି। ଆଉ ଗୋଟେ ଦୁର୍ଗା ମାତାର 14K video view ଯାଇଛି। କଲେ ସେଠି ଲୋକ କଣ ଭାବିବେ, ଗାଁ ଲୋକ କଣ ଭାବିବେ, ମା ବାପା କଣ ଭାବିବେ? ଏମିତି ବହୁତ ଜିନିଷ ଅଛି କି ଆମର ୟୁଟ୍ୟୁବ ଜର୍ଣ୍ଣି ପାଇଁ ରଖିପାରିବ। ୟୁଟ୍ୟୁବ ଷ୍ଟାର୍ଟ କଲେ 2020 ମସିହାରେ। 2020 ମସିହାରେ ମୋର ନିଜ ଚ୍ୟାନେଲ ଖୋଲିଲି। ଏବେ ଓଡ଼ିଶା ପୋଲିସରେ ବି ଦେଇଥିଲି, କିଛି ଫିଜିକାଲ ପ୍ରୋବ୍ଲେମ ଥିଲା, ସେଥିପାଇଁ ହାଇଟ୍ ପ୍ରୋବ୍ଲେମ କାଟିଦେଲେ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ଏ ଭିଡ଼ିଓ କିଛି ଏଣ୍ଟରଟେନମେଣ୍ଟ ପର୍ପୋଜ ପାଇଁ ନାହିଁ। ଏ ଭିଡ଼ିଓ ହେଉଛି ମୋର ନିଜର ପର୍ସନାଲ ଇନଫର୍ମେସନ ପାଇଁ। କିଛି ଭୁଲ ହେଲେ ଟିକେ କ୍ଷମା କରିବେ। ଭିଡ଼ିଓ ବନାଇବା ପ୍ରୋବ୍ଲେମ ସେଟା କହିବି ଖାଲି, ଆଉ ଟିକେ ଟିକେ ଜଷ୍ଟ କୋଉ ଭିଡ଼ିଓରୁ କେତେ ଭାଇରାଲ ହେଲା କ'ଣ, ମାତ୍ର ମୋ ଲାଇଫର କିଛି ପୁରା ଜିନିଷ କହିବି ନାହିଁ, ଅଧା କହିବି। ଯୋଉଟା ଫେଲୁଅର ଥିଲା ସେଇଟା ମାନେ କହିବି। ଭିଡ଼ିଓକୁ ଲମ୍ବା ନ କରି ଚାଲନ୍ତୁ ଆରମ୍ଭ କରିବା ଏ ଭିଡ଼ିଓକୁ। ପ୍ରଥମେ ତ ଆରମ୍ଭ ହେଲା ମୋର ଜର୍ଣ୍ଣି, ପାଠ ପଢା, ମୋର ୟୁଟ୍ୟୁବ ଜର୍ଣ୍ଣି ସହିତ ଷ୍ଟାର୍ଟ କରିବା ଏଇ ଭିଡ଼ିଓ। ମୁଁ 2020 ମସିହାରେ ଲକଡାଉନ ସମୟରେ ଫୋନଟା କିଣିଥିଲି। ସେଇ ଫୋନ ଏ ହେଉଛି ପୋକୋ X2। ଏ ଫୋନ କିଣିଥିଲି 2020 ମସିହା, ଯେତେବେଳେ ଲକଡାଉନ ଥିଲା, ପୁରା ଡ୍ୟାମେଜ ଡେଡ୍ ହେଇଗଲାଣି। ଏଠି ମୁଁ ୟୁଟ୍ୟୁବରୁ ଷ୍ଟାର୍ଟ କଲି। ୟୁଟ୍ୟୁବ ଷ୍ଟାର୍ଟ କଲେ 2020 ମସିହାରେ। 2020 ମସିହାରେ ମୋର ନିଜ ଚ୍ୟାନେଲ ଖୋଲିଲି। ନିଜ ଚ୍ୟାନେଲରେ ଭିଡ଼ିଓରେ ପୋଷ୍ଟ କଲି। ମୋର ନାଇଁ ତ ଅନ୍ୟ ଲୋକଙ୍କର ପୋଷ୍ଟ କରିଥିଲି। ଗୋଟେ ଗୋଟେ ମୋର ବି ସିନେମେଟିକ୍ ଯୋଉଟା କହୁଥିଲି, ସେଟା ଷ୍ଟାର୍ଟ କରିଥିଲି। ଏଇ ଫୋନରେ ନା ୱାଇଡ୍ ଆଙ୍ଗେଲ ଥିଲା। ୱାଇଡ୍ ଆଙ୍ଗେଲରେ ପଛପଟେ ଧରିକି ଭିଡ଼ିଓ କରିବା। ଫାଷ୍ଟ ହେଲା କନଫିଡେନ୍ସ। କନଫିଡେନ୍ସ ଏମିତି ଧରିକି ଭିଡ଼ିଓ କରବାଟା ମୋର ପାଖାପାଖି 2 ମାସ ଲାଗିଗଲା ଭାଇ। ଏତେ କନଫିଡେନ୍ସ ନଥିଲା। ଲୋକଙ୍କ ପାଖରେ ଯାଇକିରି ଭିଡ଼ିଓ ବନେଇବାଟା ଏତେ ସହଜ ନୁହେଁ। ଜଣେ ଗାଁରେ ପିଲା ଆଉ ଜଣେ ବିନା କନଫିଡେନ୍ସ ବାଲାର, କନଫିଡେନ୍ସ ଥିବାକୁ ପଡ଼ିବ ୟୁଟ୍ୟୁବ ଭିଡ଼ିଓ ବନେଇବାକୁ ହେଲେ। ଏମିତି କହିଦେବେ, ମୁଁ ତ ସେମିତି କରିଦେବି କରିଦେବି। କରନ୍ତୁ ଭାଇ ଫାଷ୍ଟ, ପରେ ଜାଣନ୍ତୁ କଷ୍ଟ କେମିତି। ଏଡିଟିଂ ତ ଆହୁରି, ଏଡିଟିଂ ଫାଷ୍ଟ ଫାଷ୍ଟ କିଛି ଜାଣିପାରିବ ନାହିଁ, କାହିଁରେ ତିଆରି କରିବି। ବହୁତ ଜିନିଷ ଏମିତି ଅଛି କି ଭିଡ଼ିଓ ଆଙ୍ଗେଲକୁ କୋଉଠି କଟିଯିବ, ବାସ୍ ସେମିତି ନାହିଁ। ଏବେ ଯାଇକିରି କୋଉଠି ସୁଟ୍ କରିବ, ସୁଟ୍ କଲେ ସେଠି ଲୋକ କଣ ଭାବିବେ, ଗାଁ ଲୋକ କଣ ଭାବିବେ, ମା ବାପା କଣ ଭାବିବେ? ଏମିତି ବହୁତ ଜିନିଷ ଅଛି କି ଆମ ୟୁଟ୍ୟୁବ ଜର୍ଣ୍ଣି ପାଇଁ ରଖିପାରିବ। କେତେ ଜଣ ଏମିତି ଅଛନ୍ତି, ଷ୍ଟାର୍ଟ କରିଦେବେ ୟୁଟ୍ୟୁବ, ବନ୍ଦ କରିଦେବେ। ମୁଁ ପାଖାପାଖି ପାଞ୍ଚଟା ଚ୍ୟାନେଲ ଖୋଲିଛି ୟୁଟ୍ୟୁବରେ। ୟୁଟ୍ୟୁବରେ କୋଉଟା ଭାଇରାଲ ହେଇନାହିଁ। ଏଇଟା ଗୋଟେ ଏକା ଭାଇରାଲ ହେଇଛି, କାରଣ ମୋର କଣ୍ଟେଣ୍ଟ ଭାଇରାଲ ହେଇନାହିଁ। ଏଇଟା ସୁରଜ ରକ୍ସ ଜାଣିଥିବେ, ବେଷ୍ଟ କମେଡିଆନ। ତାଙ୍କର ସର୍ଟ ଭିଡ଼ିଓ ମିଲିୟନ ମିଲିୟନରେ ଭ୍ୟୁ ଯିବ। ତାଙ୍କର ଗୋଟେ ପାଣି ଗାଧେଇବାଟା ଶୀତ ମାସରେ, ସେଇଟା ଡାଉନଲୋଡ କରିଥିଲି ଆରି ମୋର ଏଇଠି ଛାଡ଼ିଥିଲି। ଗୋଟେ 5 ନମ୍ବର କି 6 ନମ୍ବର ଭିଡ଼ିଓରେ ସେଇଟା ଛାଡ଼ିଥିଲି। ଏବେ ମାତ୍ର ଡିଲିଟ୍ କରିଦେଲି। ଗୋଟେ 5 ଦିନ ଭିତରେ କି ତାର 7000 ସବସ୍କ୍ରାଇବର ସେଠି ମିଳିଲା, 4.7 ମିଲିୟନ ଭ୍ୟୁ ଗଲା ତାର। ମେନ୍ କଥା ହେଲା, ଫାଷ୍ଟ ମୁଁ ମୋବାଇଲ କିଣିଲା ବେଳେ ଫ୍ରି ଫାୟାର ଡାଉନଲୋଡ କରୁଥିଲି। ଫ୍ରି ଫାୟାର ଏତେ ମାତବାର କି ଦିନ ସାରା ପାଖାପାଖି 24 ଘଣ୍ଟାରୁ 8 ଘଣ୍ଟା ତ ଫ୍ରି ଫାୟାର ହିଁ ଖେଳିବାର। ଫ୍ରି ଫାୟାର ସେତେବେଳେ ବହୁତ ଚାଲିଥିଲା ଲକଡାଉନ ସମୟରେ, ଆର୍ କିଛି ଏତେ କୁଆଡ଼େ ଯାଇ ହେଉନଥିଲା। ଆଉ ମା ବାପା ପୁରା ଗାଳି କରବା। ନେକ୍ସଟ ଆଇଡିରେ ସେଠି ଓନ୍ଲି ମ୍ୟୁଜିକ୍ ଛାଡ଼ୁଥିଲି। ମ୍ୟୁଜିକ୍ ହିଁ, ମାନେ ଗଣେଶ ପୂଜା ହେଲା ତାର କଲେକ୍ସନ ମ୍ୟୁଜିକ୍, ଦୁର୍ଗା ପୂଜା ହେଲା ତାର ଦୁର୍ଗା ପୂଜାର କଲେକ୍ସନ ମ୍ୟୁଜିକ୍। ଏମିତି ଗୋଟେ ଦେଶୀ ତୁଫାନ ବ୍ଲଗ୍ସ ଅଛି, ଗୋଟେ ଘଣ୍ଟାର ଭିଡ଼ିଓ ଅଛି, କଲେକ୍ସନ ଭିଡ଼ିଓଟା ଗଣେଶ ଗୀତ, ସେଇଟା ପାଖାପାଖି 37K ବୋଲେ 37,000 ଭ୍ୟୁ ଯାଇଛି। ଆଉ ଗୋଟେ ଦୁର୍ଗା ମାତାର 14K video view ଯାଇଛି। ସେଇଟା ଏବେ ଅଛି 335 ସବସ୍କ୍ରାଇବର।
ଏଇଟା ପାସୱାର୍ଡ ଭୁଲିଗଲି। ୟୁଟ୍ୟୁବ ଆଇଡିଟା ଯେତେବେଳେ ଆରମ୍ଭ କଲି, ସେତେବେଳେ ଗୋଟେ ଜାଗାରେ ମୋର ମ୍ୟାଥମେଟିକ୍ସ ବୁକ୍ ଅଛି, ସେଠି ମୁଁ ପାସୱାର୍ଡ ରଖିଥିଲି। ପାସୱାର୍ଡ ରଖିଥିଲି ବୋଲିକି ଆଜି ଏଇଟା ପାଉଛି, ନହେଲେ ମୋର ବି ଆଜି ପତା ନଥାନ୍ତା। ଆଉ ବହୁତ ସାରା ଏକ୍ଜାମ ବି ଦେଇଛି, army, navy, air force. Air force ତ ଦେଇନାହିଁ, ଆଗକୁ ଦେବି। ଏବେ ଓଡ଼ିଶା ପୋଲିସରେ ବି ଦେଇଥିଲି, କିଛି ଫିଜିକାଲ ପ୍ରୋବ୍ଲେମ ଥିଲା, ସେଥିପାଇଁ ହାଇଟ୍ ପ୍ରୋବ୍ଲେମ କାଟିଦେଲେ। ତ ଗୋଟେ ଡ୍ରିମ୍ ଅଛି, ସେଟା ହେଲା ଅଲ୍ ଇଣ୍ଡିଆ ଟ୍ରାଭେଲ। ପୁରା ଭାରତକୁ ବୁଲବା ଚାହୁଁଛି, ଯେତେ ଦର୍ଶନୀୟ ସ୍ଥାନ ଅଛି ସବୁ ବୁଲବି। ସେଟା ଇଚ୍ଛା ଅଛି, କେବେ ପୂରଣ ହେବ ମତେ ଜଣା ନାହିଁ। ଯଦି ପୂରଣ ହେବ, ଆପଣମାନଙ୍କ ପାଇଁ ପୂରଣ ହେଇପାରିବ। ତାପରେ ମୋବାଇଲ ପାଖାପାଖି 10ରୁ 15 ହଜାର ଟଙ୍କା ହେଲେ ହେଇଯିବ ମୋବାଇଲ ବ୍ଲଗିଂ ପାଇଁ। ସେମିତି ନାହିଁ କି ଫାଷ୍ଟରୁ ମୁଁ DSLR କି ମିରରଲେସ୍ ଡାଇରେକ୍ଟ କିଣିଦେବି, 60-70 ହଜାର, ଗୋପ୍ରୋରେ ଆଣିବି ଆରି ଭିଡ଼ିଓ କରିବି। ସେମିତି ଧନୀ ଘର କରିପାରିବେ, କିନ୍ତୁ ଆମର ପୁରା ମିଡିଲ କ୍ଲାସ ଫ୍ୟାମିଲି ହେଇପାରିବ ନାହିଁ। ଆଉ ଯେଉଁମାନେ ଟ୍ରାଭେଲିଂ ବ୍ଲଗିଂ କରିବା ପାଇଁ ଚାହୁଁଛନ୍ତି, ଟ୍ରାଭେଲିଂ ବ୍ଲଗିଂ ପାଇଁ ପଇସା ଦରକାର, ଫାଷ୍ଟ ତ ବାଇକ୍ ଦରକାର। ଏମିତି ହିଁ ବହୁତ ପ୍ରୋବ୍ଲେମ ଆସିବ ନିଜ ଜୀବନରେ, ତାକୁ ଫେସ୍ କରି କରି ଗଲେ ଆମକୁ। ଏବେ ତ ଚ୍ୟାନେଲ ଡେଡ୍ ଅଛି, ଆଗକୁ ଭିଡ଼ିଓ ଜାରି ରହିବ। କଷ୍ଟ କଲେ ହିଁ ସ୍ନୋ ମିଳେ, ଜାଣିଥିବେ। ଟିକେ କଷ୍ଟ କରିବା ଭିଡ଼ିଓ କ୍ରିଏଟ୍ କରିବା ପାଇଁ, କେବେ ତ କେବେ ହେବ ନା ଭାଇରାଲ। ଗୋଟେ ଭିଡ଼ିଓ ତ ହେଲେ ହେଇଯିବ। ପାଖାପାଖି ସବସ୍କ୍ରାଇବ ତ ପୁରା ହେଇଗଲା, ୱାଚ୍ ଟାଇମ୍ 335 ଓନ୍ଲି ଅଛି। ତାକୁ 4000 ଘଣ୍ଟା କି 3000 ଘଣ୍ଟା ହେଲେ ଟିକେ ପଇସା ମିଳିବା ପାଇଁ ସୁପର thanks ହେଇପାରିବ କି ମେମ୍ବରସିପ ନେଇ ହେବ, ସେତିକି ବି ହେଇପାରିବ।